ଦେଖନ୍ତୁ, ଆଜି ଆମେ ବନେଇବା ଫିସ୍ ଫ୍ରାଏ, ପୁରା ଖାଣ୍ଟି ଦେଶୀ ଷ୍ଟାଇଲରେ। ତା ପାଇଁ ସାମଗ୍ରୀ ହେଉଛି ଟମାଟୋ ପ୍ୟୁରି, ଛେଚା ରସୁଣ, ଛେଚା ଅଦା, କଞ୍ଚା ଲଙ୍କା ଆଉ ଛେଚା ହଳଦୀ, ଆଉ ଏଇଟା ଧନିଆ ପତ୍ର, କାଶ୍ମୀରୀ ଧନିଆ ପତ୍ର। ଦେଖନ୍ତୁ, ଚାଲନ୍ତୁ ପ୍ରସ୍ତୁତ କରିବା ଏବେ ଆମେ ଫିସ୍ ଫ୍ରାଏ। ଫାଷ୍ଟରେ ଆମେ କଞ୍ଚା ଲଙ୍କା ନେବା, ଭଲ ଭାବରେ ଆମେ ଆକୁ ଭିତରେ ଭିତରେ କରି ସବୁଆଡ଼େ ଆମେ କଞ୍ଚା ଲଙ୍କାକୁ ଭରିଦେବା, ତା ଫ୍ଲେଭର୍ ଭଲ ଆସିବ। ଦେଖନ୍ତୁ, ମୁଁ ମରିଚ ଭରି ଦେଇଛି। ଏବେ ଆମେ ରସୁଣ ତା ଦେହରେ ଦେଇଦେବା। ଏ ପକେଟରେ ବି ଭରିବାକୁ ଭୁଲିବେନି, ଭଲ ଭାବରେ ଦେବେ। ଦେଖନ୍ତୁ, ଏବେ ଅଦା ଛେଚାକୁ ବି ଭଲ ଭାବରେ ଆମେ ଦେଇଦେବା। ମନେ ରଖନ୍ତୁ, ଯାହା ବି ଆପଣ ଏଇଠି ଏଡ଼୍ କରୁଛନ୍ତି, ପକେଟ୍ ଭିତରେ ଭରିବାକୁ ପ୍ଲିଜ୍ ଭୁଲିବେନି। ଏବେ ଆମେ ହଳଦୀ ଲଗାଇଦେବା। ଏ ଟମାଟୋରେ ଟେଷ୍ଟ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇକି ତା ଦେହରେ ଲଗେଇଦେବେ। ଦେଖନ୍ତୁ, ଏମିତି। ପ୍ଲିଜ୍ ଖାଇକି କହିବେ କେମିତି ଲାଗୁଛି, ଆଉ ପ୍ଲିଜ୍ ଆମକୁ ଟିକେ କମେଣ୍ଟ କରିବେ। ଏ ଧନିଆ ପତ୍ର ଆଉ ପେଟ ଭିତରେ ଦେଇଦେବେ, ତା ସ୍ମେଲଟା ଟିକେ ଅଲଗା ଆସିବ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଗୋଟା ଫିସ୍, ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ମୁଁ ଆଗରୁ ପ୍ୟାନ୍ରେ ତେଲ ଗରମ କରିଦେଇଛି। ଆକୁ ସ୍ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ, ନହେଲେ ଭିତରେ। ଏ ଧନିଆ ପତ୍ର ଆଉ ପେଟ ଭିତରେ ଦେଇଦେବେ, ତା ସ୍ମେଲଟା ଟିକେ ଅଲଗା ଆସିବ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଗୋଟା ଫିସ୍, ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ମୁଁ ଆଗରୁ ପ୍ୟାନ୍ରେ ତେଲ ଗରମ କରିଦେଇଛି। ଆକୁ ସ୍ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ, ନହେଲେ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ମୁଁ ଏବେ ତେଲରେ ଆକୁ ଫ୍ରାଏ କରିବି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଫିସ୍ ଫ୍ରାଏ। ପ୍ଲିଜ୍ ଟେଷ୍ଟ କରି କହିବେ କେମିତି ଲାଗିଲା fish fry. Okay, bye, enjoy your day.